କୋରାପୁଟରେ ଗଡ଼ୁନି ଘରୋଇ ବସ୍। ଘରୋଇ ବସ_ମାଲିକ_ସଂଘ ଏବଂ ଘରୋଇ ବସ କର୍ମଚାରୀ ସଂଘ ଭିତରେ ବିବାଦକୁ ନେଇ ଆଜି କୋରାପୁଟରେ ବସ ଗଡ଼ୁନି। ସକାଳୁ କୋରାପୁଟରୁ କୌଣସି ଘରୋଇ ବସ ଗଡ଼ୁନଥିବାରୁ ଯାତ୍ରୀ ଅସୁବିଧାରେ ପଡ଼ିଛନ୍ତି। ଗତକାଲି ବସ୍ ଟାଇମିଂକୁ ନେଇ ବଚସା ହୋଇଥିଲା। ଏହାର ପ୍ରତିବାଦରେ ଆଜି କୌଣସି କର୍ମଚାରୀ ଗାଡ଼ି ଚଳାଉନାହାନ୍ତି। ଫଳରେ କୋରାପୁଟରୁ ପ୍ରାୟ 40ଟି ରୁଟ୍ରେ ଘରୋଇ ବସ୍ ଚଳାଚଳ ବନ୍ଦ ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ସହଯୋଗୀ ସୂର୍ଯ୍ୟନାରାୟଣ ପଣ୍ଡା ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କୋରାପୁଟରୁ। ସୂର୍ଯ୍ୟନାରାୟଣ, ଜାଣିବାକୁ ଚାହିଁବି ଘରୋଇ ବସ୍ ଚଳାଚଳ କାହିଁକି ବନ୍ଦ ରହିଛି ଆଉ ଯାତ୍ରୀ କାହିଁକି ହନ୍ତସନ୍ତ ହେଉଛନ୍ତି ବର୍ତ୍ତମାନ?
ହଁ ଦୁର୍ଗା, ଦେଖନ୍ତୁ, ବର୍ତ୍ତମାନ ଆଜି ସକାଳୁ ଦେଖିବାକୁ ମିଳୁଛି ଯେ କୋରାପୁଟ ବସଷ୍ଟାଣ୍ଡରେ ପ୍ରାୟ କୋରାପୁଟରୁ ଯିଏ ଯାଆନ୍ତି ଜଗଦଲପୁର, ଏପଟେ ଦାମନଯୋଡି, ନନ୍ଦପୁର କିମ୍ବା ବିଭିନ୍ନ ଜାଗାକୁ ଯୋଉ ଘରୋଇ ବସ୍ ଚାଲେ, ସେ ଘରୋଇ ବସ୍ ବର୍ତ୍ତମାନ ବନ୍ଦ ଅଛି। ଆଉ ଘରୋଇ ବସ୍ ବିଲକୁଲ ଚାଲୁନାହିଁ, ଯେହେତୁ ବସ_ମାଲିକ_ସଂଘ ଏବଂ କର୍ମଚାରୀ ସଂଘ ଭିତରେ ଟିକେ ବିବାଦ ଦେଖାଯାଇଛି। ଗତକାଲି ସନ୍ଧ୍ୟାରେ କିଛି ବଚସା ହେଇଥିଲା ଏବଂ ସେମାନଙ୍କ ଭିତରେ ଟାଇମିଂକୁ ନେଇକି କର୍ମଚାରୀ ମାନଙ୍କୁ ଦୁର୍ବ୍ୟବହାର କରିଥିଲେ ଘରୋଇ ବସ_ମାଲିକ_ସଂଘ। ଆଉ ତେଣୁ ସେ ପ୍ରତିବାଦରେ ସେମାନେ ବର୍ତ୍ତମାନ ଯୋଉ କର୍ମଚାରୀ ସଂଘ ରହିଛନ୍ତି, ସେମାନେ ବସର ପ୍ରତ୍ୟେକ ବସ୍ ବସଷ୍ଟାଣ୍ଡରେ ଛିଡା କରିଦେଇଛନ୍ତି ଏବଂ ବସକୁ ଚଲାଉନାହାନ୍ତି, ଯାହାଦ୍ୱାରା ବସ୍ ଚାଲିପାରୁନି। ଏବଂ ଘରୋଇ ବସ_ମାଲିକ_ସଂଘ ଯିଏ ରହିଛନ୍ତି, ସେମାନଙ୍କର ବର୍ତ୍ତମାନ ସୁଦ୍ଧା ବସଷ୍ଟାଣ୍ଡରେ ଦେଖା ନାହିଁ କିମ୍ବା ଆସିକି କର୍ମଚାରୀ ମାନଙ୍କ ସାଙ୍ଗରେ ଆପୋଷ ଆଲୋଚନା କରିବା ପାଇଁ ମଧ୍ୟ ତତ୍ପରତା ପ୍ରକାଶ କରୁନାହାନ୍ତି। ଯେହେତୁ ସେମାନଙ୍କର ସମ୍ମାନର କଥା ପଡିଛି ଏବଂ ଗୋଟେ ସାମାନ୍ୟ ଛୋଟ ଜିନିଷ ପ୍ରତି ବସ ମାଲିକ ଏବଂ କର୍ମଚାରୀଙ୍କ ଭିତରେ ଯୋଉ ବିବାଦ ଦେଖାଦେଇଛି, ତାକୁ ନେଇ ବସ୍ ଷ୍ଟ୍ରାଇକ୍ ଚାଲିଛି। କିନ୍ତୁ ଜାଣିଥିବେ ଏଇଟା ବର୍ତ୍ତମାନ ଓଡିଶାର ଯୋଉ ରଜ।
କିନ୍ତୁ ସୂର୍ଯ୍ୟନାରାୟଣ, ଏ କଳି ଭିତରେ ବଳି ପଡୁଛନ୍ତି ନିରୀହ ଯୋଉ ଯାତ୍ରୀ ରହିଛନ୍ତି ସେମାନେ।
ହଁ ଦୁର୍ଗା ମାଧବ, ଦେଖନ୍ତୁ, ଏଇ ଯୋଉ ତାଙ୍କ ଦି ଜଣଙ୍କ ଭିତରେ କର୍ମଚାରୀ ସଂଘ ଏବଂ ମାଲିକ ସଂଘର କଳି ଭିତରେ ବଳି ପଡୁଛନ୍ତି ସାଧାରଣ ଜନତା। ଯେହେତୁ ରଜ ଅଛି ଏବଂ ଶନିବାର ରବିବାର ଛୁଟି ଅଛି ଏବଂ ସୋମବାର ବି ଛୁଟି ଅଛି, ବିଭିନ୍ନ ଜାଗାକୁ ସରକାରୀ ହୁଅନ୍ତୁ କି ବେସରକାରୀ ହୁଅନ୍ତୁ କିମ୍ବା ଘରକୁ ଯିବା ଆସିବା କରିବା ପାଇଁ ବସଷ୍ଟାଣ୍ଡରେ।
ନିହାତି ରଜ ସମୟରେ ଆମେ କହିପାରିବା ସୂର୍ଯ୍ୟନାରାୟଣ, ଇଏ ଅସୁବିଧା ଭୋଗୁଛନ୍ତି ଯାତ୍ରୀମାନେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ସୂର୍ଯ୍ୟନାରାୟଣ।